ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ବିଧାୟକଙ୍କ ପାଣ୍ଠିରୁ ମାସ୍କ ଓ ସାନିଟାଇଜର ବଣ୍ଟନ। ସାରା ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ହେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ରହିଛି। ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ସଦର ବ୍ଲକ ଭାପୁର, ମହୁଲପୁଞ୍ଜି ଓ ବେଗୁନିଆପାଳ ସଦର ବିଧାୟକ ଶ୍ରୀ ସୁଧୀର କୁମାର ସାମଲ ବିଧାୟକ ପାଣ୍ଠିରୁ ସୁଧୀର କୁମାର ସାମଲ ଫ୍ୟାନ୍ କ୍ଲବ ଦ୍ୱାରା 800 ମାସ୍କ ଓ 400 ସାନିଟାଇଜର ବଣ୍ଟନ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ସମ୍ପାଦକ ଶୁଭପ୍ରସାଦ ପଣ୍ଡା, ବିଜୁ ଜନତା ଦଳ ପଞ୍ଚାୟତ ସଭାପତି ସୂର୍ଯ୍ୟମଣି ପୃଷ୍ଟି, ନ୍ୟାୟ ସରପଞ୍ଚ ସରୋଜକାନ୍ତ ପଣ୍ଡା, ବିଜୁ ଜନତା ଦଳର କର୍ମୀ ଦୀପ୍ତିରଞ୍ଜନ ସାହୁ, ଲକ୍ଷ୍ମୀଧର ପଣ୍ଡା ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲାରେ କରୋନା ହୁ ହୁ ହୋଇ ମାଡ଼ି ଚାଲିଛି। ଏବେ ଗାଁ ମୁହାଁ ହୋଇଛି। ସହର ଅପେକ୍ଷା ଗାଁ ଗୁଡ଼ିକରେ ସଂକ୍ରମଣଙ୍କ ସଂଖ୍ୟା ଏବେ ବେଶୀ ହେବାକୁ ଦେଖିବାକୁ ମିଳିଛି। ଲୋକମାନଙ୍କୁ ସଚେତନ କରିବା ସହିତ ଓ mask sanitiser Sudhir Samal fan club ମାନ୍ୟବର ବିଧାୟକଙ୍କ ପାଣ୍ଠିରୁ ବଣ୍ଟନ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆପଣଙ୍କ ପରିଚୟ?
ମୋ ନାଁ ଦୀପ୍ତିରଞ୍ଜନ ସାହୁ, ବିଜୁ ଜନତା ଦଳ ଜଣେ କର୍ମୀ। ମାନ୍ୟବର ବିଧାୟକ ସୁଧୀର ସାମଲ ଫ୍ୟାନ୍ ଅଛନ୍ତି, ତାଙ୍କ ଫ୍ୟାନ୍ କ୍ଲବ୍ର ସଦର ବ୍ଲକର ସଭାପତି।
ଆଚ୍ଛା, ଆପଣ ଏ ଯେଉଁ କରୋନାର ଦ୍ୱିତୀୟ ଲହର ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ବିଧାୟକଙ୍କ ପାଣ୍ଠିରୁ ବଣ୍ଟା ହେଉଛି, ସେ ବିଷୟରେ କ'ଣ ଆପଣ ଏଇ କେମିତି ଲୋକଙ୍କୁ ସଚେତନ ବାର୍ତ୍ତା ଦେଉଛନ୍ତି?
ଯେଉଁ ଦ୍ୱିତୀୟ କରୋନାର ଦ୍ୱିତୀୟ ଲହର ଆସିଛି, ବହୁତ ବିପଜ୍ଜନକ ଉପରେ ଆସିଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆମର ଢେଙ୍କାନାଳର ଯେଉଁ ଅଛନ୍ତି ବିଧାୟକ ସୁଧୀର ସାମଲଙ୍କ ଫ୍ୟାନ୍ କ୍ଲବ, ସୁଧୀର ସାମଲ ତାଙ୍କ।
ପ୍ରଭୁ ସିଦ୍ଧ ବଳରାମ ମନ୍ଦିରରେ 144 ଧାରା ଜାରି, ଫିକା ପଡ଼ିଲା ରଜପର୍ବ। ଢେଙ୍କାନାଳର ଆରାଧ୍ୟ ଦେବ ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳରାମଙ୍କ ସମେତ ଜିଲ୍ଲାର 16ଟି ମନ୍ଦିରରେ 144 ଧାରା ରଜ ପର୍ବକୁ ଲକ୍ଷ୍ୟ କରି ଜିଲ୍ଲା ପ୍ରଶାସନ ପକ୍ଷରୁ ଲାଗୁ କରାଯାଇଛି। ଏହା ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ ରହିବ। ସେଥିପାଇଁ ଆଜି ବଳରାମ ମନ୍ଦିର ଖାଁ ଖାଁ ଲାଗୁଛି। ପ୍ରତିବର୍ଷ ରଜ ପର୍ବରେ ଶହ ଶହ ସଂଖ୍ୟାର ଭକ୍ତ ଓ ଶ୍ରଦ୍ଧାଳୁମାନେ ପ୍ରଭୁ ଶ୍ରୀ ସିଦ୍ଧ ବଳରାମଙ୍କ ଦର୍ଶନ କରି କୃପା ଲାଭ କରିଥାନ୍ତି। ଚଳିତ ବର୍ଷ କୋଭିଡ ଓ ପ୍ରଶାସନର 144 ଧାରା ଯୋଗୁଁ ଭକ୍ତ ଶୂନ୍ୟ ହୋଇଯାଇଛି ମନ୍ଦିର। କେବଳ ପୂଜକମାନଙ୍କ ଦ୍ୱାରା ପ୍ରଭୁଙ୍କ ନୀତିକାନ୍ତି ହେଉଥିବା ପୂଜକମାନେ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ରଜରେ ପ୍ରତିବନ୍ଧକ ସାଜିଲା କରୋନା। କୁହାଯାଏ ଯେପରି ଓଡ଼ିଆଙ୍କ 12 ମାସରେ 13 ପର୍ବ, ସେଥିରୁ ରଜ ପର୍ବ ହେଉଛି ଅନ୍ୟତମ। ଜ୍ୟେଷ୍ଠ ମାସର ସଂକ୍ରାନ୍ତିର ପୂର୍ବଦିନ ଓ ପରଦିନ ଏବଂ 3 ଦିନ ରଜ ଉତ୍ସବ ଭାବେ ରାଜ୍ୟର ପୁରପଲ୍ଲୀରେ ବହୁ ଆଡ଼ମ୍ବରେ ପାଳନ କରାଯାଏ। ଏହି ପର୍ବର ବିଶେଷ କରି ମହିଳାମାନେ ନୂଆ ଲୁଗା ପିନ୍ଧିବା ସହ ମୁହଁରେ କୁଙ୍କୁମ ଟିପା, ପାଦରେ ଅଳତା, ହାତରେ ମେହେନ୍ଦି ଏବଂ ନଖରେ ନଖପାଲିସି ଲଗାଇ ସଜବାଜ ହୋଇ ରଜପାନ ଖାଇ ରଜ ପାଳନ କରିଥାନ୍ତି। କିନ୍ତୁ ମହାମାରୀ କରୋନା ଛଡ଼ାଇ ନେଇଛି ସମସ୍ତଙ୍କର ହସ ଆଉ ଖୁସି। ଏଥର ଝିଅ ବୋହୂମାନେ ଏକାଠି ବସି ସଜବାଜ ହୋଇପାରିବେ ନାହିଁ କି ଏକାଠି ଦୋଳି ଖେଳିପାରିବେ ନାହିଁ। ନିଜ ନିଜ ଘରେ ରହି ରଜ ପର୍ବ ପାଳନ କରିବେ। କେହି କାହା ଘରକୁ ଯାଇପାରିବେ ନାହିଁ। କେଉଁଠି ମଧ୍ୟ ଗହଳ ଚହଳ ହୋଇପାରିବ ନାହିଁ। ସେହିପରି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଛଦେଶ ଅଞ୍ଚଳରେ କରୋନା କଟକଣା ମଧ୍ୟରେ ଝିଅ ବୋହୂମାନେ ପାଳନ କରିଛନ୍ତି ରଜ ପର୍ବ ଓ ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ମନ୍ଦିରଗୁଡ଼ିକ ଖାଁ ଖାଁ, ମନ୍ଦିର ବନ୍ଦ। ଶ୍ରଦ୍ଧାଳୁ ଓ ଭକ୍ତମାନେ ନିରାଶ ହୋଇଛନ୍ତି। ତେଣୁ ମହାମାରୀ କରୋନା ଅତି ଶୀଘ୍ର ଦୂର ହୋଇଯାଉ ବୋଲି ଭକ୍ତମାନେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଶିବପ୍ରସାଦ ପଣ୍ଡା, ବିଜୁ ଜନତା ଦଳ ସମ୍ପାଦକ, ଢେଙ୍କାନାଳ ଜିଲ୍ଲା ବିଜେଡ଼ି।
ଆଜି କି କୋଉ କୋଉ ସାହି ଯାଇକି ଆମ ଏଇ ଯୋଉ ଇଏରେ ମାସ୍କ ବଣ୍ଟନ କଲେଣି?
ଆମର ଗତ 3 ଦିନ ହେଲା ବେଗୁନିଆପାଳ, ମହୁଲପୁଞ୍ଜି, ଭାପୁରର ବିଭିନ୍ନ ସାହିରେ ଦିଆଯାଉଥିଲା ଲଗାତାର ଭାବରେ। ଆଜି ଶବର ସାହି ଏପଟ ଏରିଆରେ ଆଜି ଆମେ ଡିଷ୍ଟ୍ରିବ୍ୟୁସନ୍ କରୁଛୁ ସାଧ୍ୟମତେ। ଏହା ଗୋଟେ ସଚେତନତା କାର୍ଯ୍ୟକ୍ରମ। ଆମର ବିଧାୟକଙ୍କର ବ୍ୟକ୍ତିଗତ ଉନ୍ନୟନ ପାଣ୍ଠିରୁ ଏହା ମାନେ ପ୍ରଦାନ କରାଯାଉଛି।
ମାସ୍କ ସାନିଟାଇଜର ପ୍ରଦାନ କରାଯାଉଛି।
ମାସ୍କ ସାନିଟାଇଜର ପ୍ରଦାନ, ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି।
ଆଜି କି କେତେ ମାନେ କେତେ ସାନିଟାଇଜର, କେତେ ମାସ୍କ ଏମିତି ଆପଣ ବିଧାୟକ ଯୋଉ ପାଣ୍ଠିରୁ ଆଣିକି ବାଣ୍ଟିଲେଣି?
ବିଧାୟକ ପାଣ୍ଠିରୁ ବର୍ତ୍ତମାନ ସୁଦ୍ଧା 800 ମାସ୍କ ଆଉ 400 ସାନିଟାଇଜର ବଣ୍ଟା ସରିଲା।
ସାନିଟାଇଜର?
ଜିଲ୍ଲାପାଳଙ୍କ ଦ୍ୱାରା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ ଓ ମାସ୍କ ବଣ୍ଟନ। ଆଜି ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଚିକିତ୍ସାଳୟର ସ୍ଥିତି ପରଖିଥିଲେ। ଚିକିତ୍ସାଳୟର କାର୍ଯ୍ୟରତ ଷ୍ଟାଫ୍ ଓ ସିକ୍ୟୁରିଟିମାନଙ୍କୁ ଭେଟି ପଚାରି ବୁଝିବା ସହିତ କୋଭିଡ ବିଷୟରେ ସଚେତନ କରିଥିଲେ। ସେମାନଙ୍କୁ ମାସ୍କ ଓ ସାନିଟାଇଜର ପ୍ରଦାନ କରିଥିଲେ। ଜିଲ୍ଲାପାଳଙ୍କ ସମେତ ମୁଖ୍ୟ ଚିକିତ୍ସା ଅଧିକାରିଣୀ ଓ ସହକର୍ମୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଜିଲ୍ଲା ରକ୍ତଭଣ୍ଡାରରେ ବିଶ୍ୱ ରକ୍ତଦାତା ଦିବସ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ। ବିଶ୍ୱ ରକ୍ତଦାତା ଦିବସ ଅବସରରେ ଜିଲ୍ଲା ରକ୍ତଭଣ୍ଡାରଠାରେ ଜିଲ୍ଲା ରକ୍ତଦାତା ସଂଘ ଓ ରେଡକ୍ରସ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ସଂଘର ବହୁତ ସଦସ୍ୟ ସଦସ୍ୟାମାନେ ସାମାଜିକ ଦୂରତାକୁ ବଜାୟ ରଖି ରକ୍ତଦାନ ଶିବିରରେ ଯୋଗଦେଇ ରକ୍ତଦାନ କରିଛନ୍ତି। ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାନ ଶିବିରକୁ ଶୁଭ ଉଦ୍ଘାଟନ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀ ସମେତ ମୁଖ୍ୟ କାର୍ଯ୍ୟାଳୟର କର୍ମଚାରୀମାନେ ଯୋଗ ଦେଇଥିଲେ। ସର୍ବମୋଟ 21 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବିଶ୍ୱ ରକ୍ତଦାତା ଦିବସ ଅବସରରେ ଜିଲ୍ଲାପାଳ ସମସ୍ତ ରକ୍ତଦାତାମାନଙ୍କୁ ସ୍ୱାଗତ କରିଥିଲେ। ଜିଲ୍ଲାରେ ଯେପରି ରକ୍ତର ଅଭାବ ଦେଖା ନଯିବ, ସେଥିପ୍ରତି ଯୁବ ଓ ରକ୍ତଦାତାମାନେ ଓ ଆମେମାନେ ସମସ୍ତେ ଦୃଷ୍ଟି ଦେବା ନିହାତି ଆବଶ୍ୟକ ବୋଲି ଜିଲ୍ଲାପାଳ ମତ ପ୍ରକାଶ କରିଛନ୍ତି। ଏପଟେ ସମାଜସେବୀ ରଞ୍ଜନ କୁମାର ନାୟକ 48 ଥର ରକ୍ତଦାନ କରିବା ସହିତ ଓ ରକ୍ତଦାନ କରିବା ପାଇଁ ଯୁବପିଢ଼ିମାନଙ୍କୁ ଅନୁରୋଧ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ସରପଞ୍ଚଙ୍କ ନିର୍ଦ୍ଦେଶ, 1000 ଟଙ୍କା ଡିପୋଜିଟ୍ କର, ଘରକୁ ପାଣି ଦିଆଯିବ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଯମୁନାକୋଟ ସରପଞ୍ଚ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଉଛନ୍ତି, 1000 ଟଙ୍କା ଡିପୋଜିଟ୍ କର, ଘରକୁ ପାଣି ଦିଆଯିବ, ନହେଲେ ନାହିଁ। ଗରିବ ଲୋକମାନଙ୍କୁ ପାଣି ଦିଆଯିବା ପାଇଁ ତିଆରି ଷ୍ଟାଣ୍ଡକୁ ଭାଙ୍ଗି ଦିଆଯାଉଛି। ଭୁବନ ବିଡିଓଙ୍କୁ ଏ ବିଷୟରେ ଲିଖିତ ଅଭିଯୋଗ କରିଛନ୍ତି ଯମୁନାକୋଟ ଗ୍ରାମବାସୀମାନେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।